ଦେଖନ୍ତୁ ଆଜ୍ଞା, ଆମର ଆୱାଜ ଓଡ଼ିଶା ବର୍ତ୍ତମାନ ପଟ୍ଟାମୁଣ୍ଡାଇ ବ୍ଲକରେ ଉପସ୍ଥିତ ଅଛି। ଆଜି ଦେଖନ୍ତୁ, ମିଶନ ଶକ୍ତିର ମା ମାନେ ଘର ଛାଡ଼ି 8 ଘଣ୍ଟା ହେଲା କାହିଁକି ଗଣଧାରଣାରେ ବସୁଛନ୍ତି, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। ନମସ୍କାର ଆଜ୍ଞା।
ନମସ୍କାର।
ପରିଚୟ ଦିଅନ୍ତୁ।
ଲତାଞ୍ଜଳି ଶତପଥୀ, ଡାହାଣପୁର ପଞ୍ଚାୟତରୁ ସିଆରପି।
କାହିଁକି ଘର ଛାଡ଼ି ଆପଣ 8 ଘଣ୍ଟା ହେଲା ଏଠି ଗଣଧାରଣା ବସୁଛନ୍ତି, ସେ ବିଷୟରେ?
ଆମର ବର୍ଦ୍ଧିତ ଦରମା କରିବା ପାଇଁ ଆଉ ଆକାଉଣ୍ଟ ପେ କରିବେ ଆଉ ଯେଉଁ ଇଏ ସ୍ଥାୟୀ ନିଯୁକ୍ତି କରାଯାଉ, ଏସବୁ ପାଞ୍ଚ ଛଅଟା ଇଏ ନେଇକି ଆମେ ଏଠି ବସିଛୁ।
ସ୍ଥାୟୀ କ'ଣ ଦାବି ପୂରଣ ନହେଲେ ଆପଣ ଏଇଭଳି ବସିବେ?
ଦାବି ପୂରଣ ନହେଲେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସରକାର ଆମ ଦାବି ନ ଶୁଣିବେ, ଆମେ ସେ ପର୍ଯ୍ୟନ୍ତ ଏଠି ଗଣଧାରଣାରେ ବସିବୁ।
ଦେଖନ୍ତୁ ଆଜ୍ଞା, ଆମର ମିଶନ ଶକ୍ତିର ମା ଜଣେ କହିଲେ, ଆମର ଦାବି ପୂରଣ ନହେଲେ ଏଇଭଳି ଗଣଧାରଣାରେ ବସିବୁ। ସେମାନେ ଦୀର୍ଘ 8-10 ଘଣ୍ଟା ହେଲା ବସିଛନ୍ତି, କୌଣସି ଅଧିକାରୀଙ୍କର ଦେଖା ନାହିଁ। ଆସନ୍ତୁ, ଆଉ ଜଣେ ମାଙ୍କ ଠାରୁ ପଚାରି ବୁଝିବା। ମା, ଟିକେ ପରିଚୟ ଦେଲେ।
ମୁଁ ପୁଷ୍ପାଞ୍ଜଳି ମଲ୍ଲିକ, ବାଲିପଟଣା ଜିପିର ସିଆରପି।
କାହିଁକି ଆପଣ ଗଣଧାରଣା ବସିଛନ୍ତି?
ଆମେ ଗଣଧାରଣାରେ ବସୁଛୁ ଯେ ଆମ ପୂର୍ବ ସରକାର ଯେଉଁ ସ୍ଥାୟୀ ଦରମା ଦିଆଯାଉଥିଲା, ଏବେ ନୂଆ ସରକାର ଯେଉଁ ଆସିଛି ଆମର, ସେ ଆମ ସେଇ ଦରମା ଟିକେ କାଟି ଦେଇକି ଆମକୁ କହୁଛନ୍ତି ପ୍ରୋତ୍ସାହନ ରାଶିକି ଦିଆଯାଉ। ଆମେ କିନ୍ତୁ ସେ ପ୍ରୋତ୍ସାହନ ରାଶିରେ କେହି କାଡ଼ରମାନେ ରାଜି ନାହାନ୍ତି। ସେଥିପାଇଁ ଆମେ ଗଣଧାରଣାରେ ଆଜି ବସିଛୁ। ଯେପର୍ଯ୍ୟନ୍ତ ସରକାର ଆମ କଥା ନ ବୁଝୁନି, ଆମେ ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ଆଜ୍ଞା, କାହିଁକି ମା ଗଣଧାରଣା ବସିଛନ୍ତି? ଘର ଛାଡ଼ି ଦୀର୍ଘ 8 ଘଣ୍ଟା ହେଲା ବସିଛନ୍ତି, କୌଣସି ଅଧିକାରୀ ଦେଖା ନାହାନ୍ତି।
ନମସ୍କାର।
ନମସ୍କାର।
ମୋ ନାଁ ବୈଦେହୀ ପାଗଡ଼ା, ତିରୁପୁର ଗ୍ରାମ ପଞ୍ଚାୟତ ସଂଘର ଏମଡି ଭାବରେ କାମ କରୁଛି। ଆମେମାନେ ଆଜି ନୁହଁ, ଗତ କାଲିଠୁ 22 ତାରିଖ ସକାଳ 10ଟାଠୁ ଏପର୍ଯ୍ୟନ୍ତ ବସିଛୁ। ଆମେ ଗଣଧାରଣାରେ ବସିଛୁ। ଆମର ଦାବି ସାଧାରଣତଃ ରହିଛି, ଆମେ ଯେହେତୁ ଛଅଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆମେ କାମ କରୁଛୁ, ଆମେ 2012 ମସିହାରୁ କାମ କରି ଆସୁଛୁ। ସରକାରଙ୍କର ସମସ୍ତ କାମ ଏପର୍ଯ୍ୟନ୍ତ ବି କୌଣସି କାମ ଆମେ ବନ୍ଦ କରିନାହୁଁ। ଆମେ ସମସ୍ତ କାମ କରିବା ସତ୍ତ୍ୱେ ଆମର ଦୀର୍ଘ 6 ମାସ ହେଲାଣି ଆମକୁ କୌଣସି ଆମେ ପାରିଶ୍ରମିକ ପାଇନାହୁଁ। ତେଣୁ ଆମର କେମିତି ଆମେ ପାରିଶ୍ରମିକ, ଆମର ଯେଉଁ ପୂର୍ବ ବକେୟା ପାରିଶ୍ରମିକ ରହିଛି, ତାକୁ ଆମେ କିପରି ପାଇପାରିବୁ? ତା ସହିତ ଆମର ଯେଉଁ 6 ମାସ ହେଲାଣି ଆମେ ଯେଉଁ ପୂର୍ବରୁ ଯେଉଁ ଆମେ ପାଉଥିଲୁ, ଯେଉଁ ଦରମାଟା ଯେଉଁ ପାଉଥିଲୁ, ସ୍ଥାୟୀ ଭାବରେ ପାଉଥିଲୁ, ଆମେ ଫିକ୍ସ ଭାବରେ ପାଉଥିଲୁ, ଆମେ ଯେତିକି ଥିଲା ସେତିକି ପୂର୍ବ ସରକାର ଆମକୁ ଦେଉଥିଲେ। କିନ୍ତୁ ଏ ସରକାର ଆସିଲା ପରେ ଏ ସରକାରକୁ ଆମେ କୌଣସି ଅବହେଳା କରୁନା। ସମସ୍ତ କାମ ଆମେ ତାକୁ କରୁଛୁ। କାମ ଉପରେ କାମ ଆମ ଉପରେ ଲଦି ଦେଉଛନ୍ତି। ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ କାମ ହେଉ, ଆମେ ସମସ୍ତ କାମରେ ଆମେ ତାଙ୍କୁ ସହଯୋଗ କରୁଛୁ। ଆପଣଙ୍କର ସୁଭଦ୍ରାଠୁ ଆରମ୍ଭ କରିକିନା ଲକ୍ଷପତି ଦିଦି ଯୋଜନା ପର୍ଯ୍ୟନ୍ତ ଆମେ ସମସ୍ତ କାମରେ ଆମେ ସରକାରଙ୍କୁ ଆଗକୁ ନେଉଛୁ। କିନ୍ତୁ ସରକାର ଆମକୁ ଅଣଦେଖା କରୁଛନ୍ତି। ଆମକୁ ଯେଉଁ ସ୍ଥାୟୀ ଦରମା ଆମେ ଫିକ୍ସ ଦରମା ପାଉଥିଲୁ, ତା ବଦଳରେ ଏବେ କରୁଛନ୍ତି ଇନସେଣ୍ଟିଭ ଦରମା କରୁଛନ୍ତି। ଇନସେଣ୍ଟିଭ ଦରମା କରୁଛନ୍ତି, କିନ୍ତୁ ସେଇ ଇନସେଣ୍ଟିଭ ଦରମା ଆମେ ନେବାକୁ କୌଣସି କ୍ୟାଡର ଆମେ ରାଜି ନୁହଁ। ଆମେ ଚାହୁଁଛୁ ସ୍ଥାୟୀ ଦରମା ଦିଅନ୍ତୁ, ଆଉ ଯେଉଁ ଦରମା ଗଣ୍ଡାରେ ଦେଉଛନ୍ତି ଆମ ଆକାଉଣ୍ଟ ପେ ଭାବରେ ଦିଆଯାଉ। ଏବଂ ଆମକୁ ଯେଉଁ one village one revenue village one CRP ରଖୁଛନ୍ତି, ଇଏ ୟାକୁ ସେମାନେ ବନ୍ଦ କରାଯାଉ, କାରଣ ଆମର ସିଆର୍ପି ଭଉଣୀମାନେ ବଳି ପଡ଼ିଯିବେ। ଏବଂ ଆମକୁ କିଛି ଇନ୍ସୁରାନ୍ସ କରାଯାଉ। ଆ ଭିତରେ ବି ଆମର ଆପଣ ଜାଣିଥିବେ, 2 ଦିନ ତଳେ ଆମର ଭଉଣୀ ଜଣକ ହାର୍ଟ ଆଟାକରେ ମରିଯାଇଛନ୍ତି। ଏମିତି କେତେ ଭଉଣୀ ମରୁଛନ୍ତି, କିନ୍ତୁ ଆମର କୌଣସି ଇନ୍ସୁରାନ୍ସ ଆମକୁ ନାହିଁ, ଆମ ଜୀବନର ସୁରକ୍ଷା କୌଣସି ନାହିଁ। ତେଣୁ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଲିରେ ବସିଛୁ। ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣୁଛନ୍ତି ବା ଆମର ଯେଉଁ ଦାବି ଗୁଡ଼ିକ ରହିଛି ସେ ଦାବି ଗୁଡ଼ିକ ଆମକୁ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବସିଥିବୁ। ଗତ କାଲିଠୁ ବସିଛୁ। କାଲି ବର୍ଷାରେ ଭିଜୁଥିଲୁ, ଆଜି ଖରାରେ ବର୍ଷା ବି ଆସୁଛି, ଖରା ବର୍ଷାରେ ଭିଜୁଛୁ। ଆମେ ଏମିତି ପଡ଼ିଥିବୁ ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣୁଛନ୍ତି, ଆମେ ଏଠୁ ହଟିବୁ ନାହିଁ।
ଦେଖନ୍ତୁ ଆଜ୍ଞା, ଆମ ମା ମିଶନ ଶକ୍ତି ମା କହୁଥିଲେ ତାଙ୍କର କୌଣସି ଇନ୍ସୁରାନ୍ସ ବି ନାହିଁ, କିନ୍ତୁ ସ୍ଥାୟୀ ମାନେ କରେଣ୍ଟ ନାହିଁ, କିନ୍ତୁ ଦରମା ବି ଏପର୍ଯ୍ୟନ୍ତ ପାଇନାହାନ୍ତି। କେତେ 6 ମାସ ହେଲା ପାଇନାହାନ୍ତି। କ'ଣ କେମିତି ଆପଣ ଚଳୁଛନ୍ତି?
ଦୁଃଖ କଷ୍ଟରେ ଯେମିତି ହେଲେ ଆମ ପିଲା।
ଆମେ ଦେଖନ୍ତୁ, ଆମେ ଯେଉଁ ଆପଣମାନେ ନିଜେ ଭାବନ୍ତୁ, ଯଦି ଜଣେ ଗୋଟିଏ ମାସରେ ବି ଦରମା ପାଉନାହିଁ, କେତେ କଷ୍ଟ ହେଉଛି। ଆମେ ଏଠି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆମେ ଯେଉଁ କାମ କରୁଛୁ, 300 ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, କୃଷି ମିତ୍ର ଆଉ ଏଲ୍ଏସ୍ପି 300 କ୍ୟାଡର। ଆମେ ପଟ୍ଟାମୁଣ୍ଡାଇ ବ୍ଲକ ହଉ, ସାରା ଓଡ଼ିଶାରେ ଆମେ ଏମିତି ପ୍ରତ୍ୟେକ ବ୍ଲକରେ କେତେ କ୍ୟାଡର ଅଛନ୍ତି, କେହି ଏମାନେ ଦରମା ପାଉନାହାନ୍ତି। ଆପଣ ଭାବନ୍ତୁ, ଜଣେ ଜଣଙ୍କ କ୍ୟାଡର ଆମେ ଯେଉଁ ରହିଛୁ ସଦସ୍ୟମାନେ, ଆମ ଉପରେ ବି ପ୍ରାୟ ପରିବାର ବି ଗୋଟେ ଗୋଟେ ଜଣ ଜଣଙ୍କ ଉପରେ ନିର୍ଭର କରୁଛନ୍ତି। ସେମାନେ କେତେ କଷ୍ଟରେ ଚଳୁଛନ୍ତି ଆପଣ ନିଜେ ଭାବନ୍ତୁ। ଘରେ କିଛି ନଥିବାରୁ ସେମାନେ ଏବେ ପ୍ରାୟ ସିଆର୍ପି, ଆମର ସିଆର୍ପି ହୁଅନ୍ତୁ ବା କୃଷି ମିତ୍ର ଭାଇମାନେ ହୁଅନ୍ତୁ, ପ୍ରାଣୀମିତ୍ର ଭଉଣୀମାନେ, ମାନେ ଏଠି ବି କାମ କରିବା ସହିତ ଅଲଗା ଜାଗାରେ ବି କାମ କରୁଛନ୍ତି। ତା ସହିତ ବିଲବାଡ଼ିରେ ବି ଯାଇକରି ସେମାନେ କିଛି ମାନେ କାମ ବି କରୁଛନ୍ତି, ଯେଉଁଥିରେ ସେମାନଙ୍କୁ କିଛି ଦୈନନ୍ଦିନ ପାରିଶ୍ରମିକ ସେଠୁ ବି କିଛି ପାଉଛନ୍ତି। ଯଦି ଆମେ କେଉଁଠି ଯାଇକରି ପରିଶ୍ରମ କରି ବାହାରେ ଯାଇ କାହାର ମୂଲ ଲାଗିକିରି ଆମେ ଚଳୁଛୁ, ତାହେଲେ ଏଟା ଆମେ କାର୍ଯ୍ୟ କରିବୁ କାହିଁକି? ଏଠି ଆମେ ଚାକିରି କାହିଁକି?
କରିବୁ? ଆପଣ ଆମେମାନେ ସରକାର କଥା କାହିଁ ମାନିବୁ, ଯଦି ଆମେ ଏମିତି ମୂଲ ଲାଗିକି କାମ କରିବୁ? ତେଣୁ ସରକାରଙ୍କର ଆମେ ସବୁ କାମ କରିବୁ। ଏବେ ବି ଆମେ ରାଜି ଅଛୁ, ସରକାର ଯେଉଁ କାମ ଆମେ କରିବାକୁ ରାଜି ଅଛୁ, କିନ୍ତୁ ଆମର ସ୍ଥାୟୀ ଦରମା ଗଣ୍ଡାକ ଆମକୁ ଦେଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ପିଲାମାନେ ଟିକେ ବଞ୍ଚିବେ। ଆଗକୁ ପୂଜା ଆସୁଛି, ଦୁର୍ଗା ପୂଜାରେ ଆମ ପିଲାମାନଙ୍କୁ କେମିତି ଟିକେ ତାଙ୍କ ମୁହଁରେ ଆମେ ହସ ଫୁଟେଇବୁ, ସେ ଦିଗ ଚିନ୍ତା କରନ୍ତୁ। ଆମକୁ ସ୍ଥାୟୀ ରୂପରେ ଯେଉଁ ଫିକ୍ସ ଦରମା ଦେବ, ସେ ଦରମାଟା ଆମକୁ ଦେଇ
ଦେଖନ୍ତୁ ଆଜ୍ଞା, ଦୀର୍ଘ 6 ମାସ ହେଲା ଦରମା ମିଶନ ଶକ୍ତି ମା ମାନେ ପାଇନାହାନ୍ତି। ସେମାନେ ଘର ଛାଡ଼ି, ନିଜ ପରିବାର ଛାଡ଼ି ଏଇ କାମରେ ଯୋଗ ଦେଇଛନ୍ତି, କିନ୍ତୁ ଦୀର୍ଘ 6 ମାସର ଦରମା ନ ପାଇ ନାହିଁ ନଥିବା ଅସୁବିଧା ମା ମାନେ ଭୋଗୁଛନ୍ତି। ମୁଁ ଅଶୋକ କୁମାର ସାହୁ, ଜିଲ୍ଲା ପ୍ରତିନିଧି, ଆୱାଜ।